ଆମର ଆକ୍ଚୁଆଲି ଚାରିଟା ଟନେଲ୍ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ।
ସାର୍, ମଝିକି ଦେଖନ୍ତୁ ସାର୍।
ଏଟା ହେଉଛି ସେକ୍ସନ୍ ହେଉଛି ଆଦେନିଗଡ଼ ଆଉ ଚାରଛକ, ତାପରେ ଚାରଛକ ଆଉ ପୁରୁଣା କଟକ।
ସାର୍, ମଝିକି ଦେଖନ୍ତୁ।
ଆଦେନିଗଡ଼ ଚାରଛକ ଭିତରେ ତିନିଟା ଟନେଲ୍ ଅଛି। That is, one is T4, second one is T5 and third one is T6. T4 length is 4185 meter, and because of the length, as per the codal practice, we have provided escape tunnel. Escape tunnel ର length ହେଉଛି 700 meter. That is under construction. T5 ୟାର ଡ୍ରିଲିଂ ଅଲରେଡ଼ି, ଏଟା 317 ମିଟର, ୟାର ଡ୍ରିଲିଂ ଅଲରେଡ଼ି କମ୍ପ୍ଲିଟେଡ୍। ଏବେ ବେଞ୍ଚିଂ ଚାଲିଛି। We are expecting another a month benching will be done. Then lining, concreting and waterproofing, ଇଏ membrane fembrane, everything will be provided. Then lining will be done.
Sir, ଏଇ ଯେଉଁ T4 ଟନେଲଟି ସରିବା ପାଇଁ କେତେ ସମୟ ଲାଗିବ?
Actually, we are expecting by November 25, 25. Actually ଏଟା
sir, ମୋଟ କେତୋଟି ଟନେଲ ରହିଛି ବହୁତ ଅଣ୍ଡର ଆପଣଙ୍କ?
ଚାରିଟା ଟନେଲ୍ ରହିଛି।
ସବୁଠୁ ବଡ଼ ଟନେଲ୍ ସାର୍ କୋଉଟା, କେତେ ନମ୍ବର?
ଏଟା T4, tunnel number 4, ସେଟା ହେଉଛି 4 କିଲୋମିଟର 185 ମିଟର।
ସାର୍, ଏଇ ଯେଉଁ
ଏଇଟା ହେଉଛି ଆକ୍ଚୁଆଲି ଆପଣଙ୍କର 317 ମିଟର T5ଟା।
ସାର୍, ଓଡ଼ିଶା ଦେଇକରି ଯେଉଁ ରେଳପଥ ଯାଇଛି, ଏଇ ରେଳପଥରେ ହିଁ ସବୁଠୁ ଅଧିକ ଟନେଲ ରହିଛି କି?
ସେଇଟା ଓଡ଼ିଶା ଭିତରେ ଲଙ୍ଗେଷ୍ଟ ଟନେଲ୍ଟା ଏଇଠି ଅଛି ବୋଲି ମୁଁ ଜାଣୁଛି, କିନ୍ତୁ ଏଇଟା ଅଧିକା ନାହିଁ, ତାଠୁ ବି ଅଧିକା ଅଛି କେଆର୍ ପ୍ରୋଜେକ୍ଟରେ। ଏଠିରେ ଟୋଟାଲ୍ ସାତଟା ଟନେଲ୍ ଆସୁଛି ଖୋର୍ଦ୍ଧା ବଲାଙ୍ଗୀରରେ। ଏକ, ଦୁଇ, ତିନି ଯେଉଁ ଟନେଲ୍ 1 through 2, 3, ସେଟା ଆକ୍ଚୁଆଲି ଖୋର୍ଦ୍ଧା ମାନେ ଅଣ୍ଡରରେ ରହୁଛି, ନୟାଗଡ଼ ଡିଭିଜନ। ତାପରେ ଏଇଟା ଆମର ରହୁଛି ବୌଦ୍ଧ ଡିଭିଜନରେ ଚାରିଟା tunnel, but this four under construction.
Sir, Any obstacle?
Sir, ଆଉ କ'ଣ?
ନାଇଁ, no obstacles is there, nothing is there.
Sir, ଏଥିରେ କ'ଣ ଯେଉଁ ଟେକ୍ନୋଲୋଜି, କ'ଣ ଆଧୁନିକ ଟେକ୍ନୋଲୋଜି?
ଆମ ଆକ୍ଚୁଆଲି ଆଧୁନିକ ମାନେ NATMର fully actually computerized system we are adopting. NATM, this is the only drilling method, and ultra modern method is something else, but NATM as per economical.
କ'ଣ ସାର୍, ଏଇ NATM method କ'ଣ?
ମାନେ ୟାର ହେଉଛି ନ୍ୟୁ ଅଷ୍ଟ୍ରେଲିଆନ ଟନେଲିଂ ମେଥଡ଼ ତାକୁ କହନ୍ତି। ଆକ୍ଚୁଆଲି ସେଇଟା ଆମେ ଫଲୋ କରୁଛୁ। That
sir, man power କେତେ କ'ଣ ଲାଗିଛନ୍ତି,
ସେଟା କେମିତି ସାର୍
ମ୍ୟାନ୍ ପାୱାର
ମେସିନାରୀ ସବୁ କ'ଣ ଲାଗିଛନ୍ତି, କେମିତି କ'ଣ
କାର୍ଯ୍ୟ କରେ?
ପ୍ରତି ଟନେଲରେ ଆକ୍ଚୁଆଲି ଏ ଟନେଲ ଛୋଟ ଟନେଲ ଲେନ୍ଥ ଦେଖିକି ମ୍ୟାନ୍ ପାୱାର ଚାଲିଛି।
ସାର୍?
ୟା ଦେହରେ ଗୋଟେ ପୋର୍ଟାଲ ଚାଲିଛି। ଗୋଟେ ପୋର୍ଟାଲ ରନିଂରେ around 70 to 80 on roster କାମ କରୁଛନ୍ତି, ଅପରେଟରଠୁ ନେଇ ଲେବର, ଡ୍ରିଲର, ଏଭ୍ରିଥିଙ୍ଗ।
ସାର୍, ଏଇ ଯେଉଁ ନ୍ୟୁ ଅଷ୍ଟ୍ରେଲିଆନ ଟନେଲ ମେଥଡ଼ଟା ଟିକେ ବୁଝେଇ କହିବେ କ'ଣ ସାର୍?
ସରଳ ଭାଷାରେ ବୁଝେଇଦେବେ।
ସରଳ ଭାଷାରେ ମାନେ କ'ଣ, ଆପଣଙ୍କର ଟନେଲ ଗୋଟେ ଆଗ ଡ୍ରିଲ୍ ହେବ। ଡ୍ରିଲ୍ ହେବା ପରେ ତାପରେ ବ୍ଲାଷ୍ଟିଂ ଇଏ ପଶିବ, ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେଲା ପରେ ତାର ଏକ୍ସାଭେସନ୍ ହେବ। ଆଗ ଦୁଇ ଷ୍ଟେଜ୍ରେ ହେବ, ଗୋଟେ ହେବ ହେଡ଼ିଂ, ତାପରେ ଆଉ ଗୋଟେ ହେବ ବେଞ୍ଚିଂ। ହେଡ଼ିଂଟା ହେଉଛି ମାନେ ଆଗ ଟପ୍ ପୋର୍ସନ୍, ପାରାବୋଲିକ୍ ପୋର୍ସନ୍ଟା ଆଗ ରିଲିଜ୍ ହେବ, ତାପରେ bottom portion is benching portion, second phase. After completing of heading, then we'll start the benching.
ସେଇ ଯେଉଁ
ସାର୍, ଯେଉଁ ଟନେଲ୍ ତିଆରି ଯାଉଛି ତାର ମେଥଡ଼ଟା ଟିକେ ବତାନ୍ତୁ।
ହୁଁ।
ଯଦି ଆମେ ଗୋଟେ ଗାତ ଖୋଳିଲେ ତାକୁ ଏକ୍ସରସାଇଜ କରୁଛେ, ଟନେଲ୍ ଖୋଳାର ପ୍ରୋସେସଟା କେମିତି କ'ଣ ସାର୍?
ହୁଁ।
ଏ ସାଧାରଣ ଲୋକ ଟିକେ ବୁଝିପାରିବା।
ଆଚ୍ଛା, ନାଇଁ, ସାଧାରଣ ଲୋକ ବୁଝିବା ମାନେ ଗୋଟେ ହେଉଛି ଟନେଲ୍ ତ ଆମେ ଗାତ ଖୋଳୁଛେ, ତା ଭିତରେ ଡିପେଣ୍ଡ କରିବ ତାର ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ୍ ରିପୋର୍ଟ, ଷ୍ଟ୍ରାଟା କ'ଣ କହୁଛି। ଯଦି ଷ୍ଟ୍ରାଟା ଆପଣଙ୍କର rocky strata, then support system ଯେଉଁଟାକି ତାର ମିନିମମ୍ ଲାଗିବ। ଯଦି strata is weaker section, then support system will be more elaborated. ଯେମିତି ଆମେ ପାଇପ୍ ରୁଫିଂ କରିବାକୁ ପଡ଼ିବ ଯଦି ମାଟି ପଡ଼ିଲା, ଦେନ୍ ରକ୍ ବୋଲ୍ଟିଂ କରିବାକୁ ପଡ଼ିବ, ତାପରେ ଫୋର୍ ପୋଲିଂ କରିବାକୁ ପଡ଼ିବ। ତାକୁ ଦେଖିକି ଡିପେଣ୍ଡିଂ ଅପନ୍ ଦ ଷ୍ଟ୍ରାଟା। ଯଦି ରକ୍ ପଡ଼ିଲା, only simple excavation and only simple rock bolts will be provided. ତା ଦେହରେ ଆଉ କିଛି ପ୍ରିକସନ୍ସ ନେବାର ନାହିଁ।
ସାର୍, ଯେହେତୁ ହରିଜେଣ୍ଟାଲ ଡ୍ରିଲିଂ ରହୁଛି,
ଏଇଟା ସାର୍ କ'ଣ ରକ୍ ମର୍ଫୋଲୋଜି ରହିଛି?
ହୁଁ।
ସେ ସମୟରେ କେମିତି କ'ଣ ସାର୍ କରାଯାଏ, ତାର କେମିତି?
ହରିଜେଣ୍ଟାଲ ଡ୍ରିଲିଂରେ ତାର ଆକ୍ଚୁଆଲି ମେସିନ୍ ଯେମିତି ଅଛି, ତାର ଏମିତି ମ୍ୟାନୁଫ୍ୟାକ୍ଚର୍ଡ, ସେ ହରିଜେଣ୍ଟାଲ ଡ୍ରିଲ୍ କରିବ, ଫେସ୍ରେ ଡ୍ରିଲ୍ କଲା, ଫେସ୍ ଡ୍ରିଲିଂ ଲେଖା ହେଇଛି, ସିକ୍ୱେନ୍ସ ଆମେ ଦେଖେଇଛୁ। ଫେସ୍ ଡ୍ରିଲିଂ ପରେ ତାପରେ ତାର ବ୍ଲାଷ୍ଟର ଯେଉଁ ଇଏ ଗୁଡ଼ାକ ପଲେ, ମାନେ ବାରୁଦ ପରେସିଲା ପରେ ତାପରେ ବ୍ଲାଷ୍ଟିଂ କରିବ। ବ୍ଲାଷ୍ଟିଂ କଲା ପରେ ସେଇଟା ଏକ୍ସାଭେସନ୍ ହେବ। ଏକ୍ସାଭେସନ୍ ହେବା ପୂର୍ବରୁ support system we have to develop.
Sir, ଏଇ ଯେଉଁ ରକ୍ ମର୍ଫୋଲୋଜିଟାର କେମିତି ଅଛି ରକ୍?
Rock ଷ୍ଟ୍ରାଟାଟା ଟନେଲ୍ ନମ୍ବର 5ରେ ଏତେ ଭଲ ନାହିଁ, କିନ୍ତୁ ଟନେଲ୍ ନମ୍ବର 7ରେ actually rock strata is good. ଆଉ କିନ୍ତୁ ଏଥିରେ ଟିକେ ଏତେ ମାନେ ମିକ୍ସଡ ଅଛି ଆପଣଙ୍କର clay and boulders and pebbles, everything is mixed. Strata is okay, but we are taking all precautions and taking all safety measures. We have followed a quality assurance plan. We also followed a material test plan. Then we also followed safety plan. These are three plans we are modules we are adapting in each tunnel and with all safety and precautions.